ଅଟା 1 କପ୍ ଦେଇନେବି, ଲୁଣ ଦେଇନେବି, ଟିକେ ଟିକେ ପାଣି ଦେଇକି do ପ୍ରସ୍ତୁତ କରିନେବି। ଯେତେ ଭଲରେ ଚକଡ଼ିବା, ଆମର ରୁଟିଟି ସେତେ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଭଲ ଭାବରେ ଚକଡ଼ି ନେଇଛି। ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 15ରୁ 20 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ଆଉ ଟିକେ ଚକଡ଼ି ନେବା। ଏବେ ଆମେ ଗୁଳା କରି ନେବା, ଛୋଟ ଛୋଟ ଗୁଳା। ଛୋଟ ଗୁଳା କରି ନେଇଛି। ଅଟା ଗୁଣ୍ଡ ନେବା, ଗୁଳା ନେବା, ଏମିତି ପ୍ରେସ୍ କରି ନେବା, ବେଲି ନେବା। ଦେଖନ୍ତୁ, ତାୱା ଗରମ କରି ନେଇଛି, ରୁଟି ଦେଇ ନେବା। ରୁଟିକୁ ଦି ପଟ ସାଇଡ୍ ଟିକେ ସେକି ନେବା। ଦେଖନ୍ତୁ, ଆମର ଟିକେ ଟିକେ ଫୁଲିଲାଣି। ଏବେ ଆମେ ସେକି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଲୁଛି, ସଫ୍ଟ ରୁଟି ହୋଇଯାଇଛି।